ଜଣେ ଲୋକ ଅଧିକ ରୋଜଗାର କରିବା ଉଦ୍ଦେଶ୍ୟରେ ଗାଁ ଛାଡି ସହରକୁ ପଳେଇଲେ। ସହରରେ ସେ ବହୁତ ବଡ ଧନୀ ମଧ୍ୟ ହେଇଗଲେ। ଅଧିକ ଯେତେବେଳେ ଧନ ହେଇଗଲା, ଗାଁକୁ ଫେରିକି ଗୁରୁଜୀଙ୍କୁ ଜଣେଇଲେ ଯେ ମୁଁ ଦାନ କରିବାକୁ ଚାହୁଁଛି। ଗୁରୁଜୀ କହିଲେ, ଆଚ୍ଛା, ଭଲ କଥା, କଣ ଚିନ୍ତା କରିଛ? ସେ ବ୍ୟାପାରୀ ବା ଲୋକ ଜଣକ କହିଲେ ଯେ ମୁଁ ମନ୍ଦିର ତୋଳିବାକୁ ଚାହୁଁଛି। ମନ୍ଦିର ଯଦି ତୋଳେଇବି, ତାହେଲେ କେଉଁ ଜାଗାରେ ତୋଳେଇବି? ମୁଁ ତ ସହରରେ ରହୁଛି। ତେଣୁ ତାଙ୍କ ଗୁରୁଜୀ କହିଲେ, ସହରରେ ବି କର ମନ୍ଦିର, ଗାଁରେ ବି ମନ୍ଦିର କରିଦିଅ। ତାପରେ ପରେ ସେ ମନ୍ଦିର ତିଆରି କରି ପୂଜାରୀ ମଧ୍ୟ ରଖିଦେଲେ ଦୁଇ ଜାଗାରେ। ଦେଖୁ ଦେଖୁ ଲୋକମାନେ ଆସିଲେ ଗାଁକୁ ଅଧିକ, ଗାଁର ମନ୍ଦିରକୁ ଅଧିକ ଆସିଲେ, କିନ୍ତୁ ସହରର ମନ୍ଦିରରେ ଏତେ ଲୋକ ଆସିଲେ ନାହିଁ। ତାପରେ ଗୁରୁଜୀଙ୍କୁ ଏକଥା ଜଣେଇଲେ। ଗୁରୁଜୀ କହିଲେ, ତାହେଲେ ଗାଁର ପୂଜାରୀଙ୍କୁ ସହରକୁ ନେଇଯା, ସହରର ପୂଜାରୀଙ୍କୁ ଗାଁକୁ ନେଇ ଆସ। ତ ସେୟା ବି ସେ କରିଦେଲେ। ଦେଖିଲା ବେଳକୁ ସହରରେ ମଧ୍ୟ ପୂଜାରୀ, ସହରରେ ଯୋଉ ପୂଜାରୀ ଥିଲେ, ତାଙ୍କ ପାଖରେ ଅଧିକ ଲୋକ ହେଇଗଲେ। ତେଣୁ ଏଥିରୁ କଣ ଜାଣିଲେ? ପୂଜାରୀଙ୍କ ବ୍ୟବହାର, ସେ ଯୋଉ ଦୁଃଖ ଶୁଣିଥାନ୍ତି ଲୋକଙ୍କର, ସେଥିରେ ସେ ବିମୁଗ୍ଧ କରିଦେଉଥିଲେ ସମସ୍ତଙ୍କୁ।